କିପରି ବୁକ୍ କରିବେ ବିଶ୍ୱକପ୍ ଟିକେଟ,ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଜୁନ୍ 27ରେ ଆଇସିସି ଦ୍ୱାରା ବିଶ୍ୱକପ୍ 2023ର କାର୍ଯ୍ୟସୂଚୀ ପ୍ରକାଶ ପାଇଥିଲା। 10ଟି ଦଳ ସହିତ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 48ଟି ମ୍ୟାଚ୍ ଖେଳାଯିବ। ଅକ୍ଟୋବର 5ରୁ ବିଶ୍ୱକପ୍ ଆରମ୍ଭ ହେବ ଏବଂ ପ୍ରଥମ ମ୍ୟାଚ୍ ପୂର୍ବ ବର୍ଷ ଫାଇନାଲିଷ୍ଟ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ତେବେ ଫାଇନାଲ ମ୍ୟାଚ୍ ନଭେମ୍ବର 19ରେ ଅନୁଷ୍ଠିତ ହେବ। ହେଲେ ମ୍ୟାଚ୍ ଟିକେଟ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରାଯାଇନାହିଁ। ବିଶ୍ୱକପ୍ ପାଇଁ ଟିକେଟ କିପରି ବୁକ୍ କରାଯିବ, ଆମେ ଆପଣଙ୍କୁ କହିବୁ। ତେବେ ଟୁର୍ଣ୍ଣାମେଣ୍ଟ ପାଇଁ ଟିକେଟ ଏପର୍ଯ୍ୟନ୍ତ ଜାରି କରାଯାଇନାହିଁ। ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ବିଶ୍ୱକପ୍ ଟିକେଟ ଖୁବ୍ ଶୀଘ୍ର ଆସିବ। ଅଧିକାଂଶ ଟିକେଟ କେବଳ ଅନଲାଇନ୍ ଆସିବ। ଆଇସିସିର ଅଫିସିଆଲ ୱେବସାଇଟରେ ଟିକେଟ ଉପଲବ୍ଧ ହେବ। ଏହା ବ୍ୟତୀତ ବୁକ୍ ମାଇ ଶୋ, ପେଟିଏମ୍ ଏବଂ ପେଟିଏମ୍ ଇନସାଇଡର୍ସରେ ମଧ୍ୟ ଟିକେଟ ଉପଲବ୍ଧ ହେବ। ରିପୋର୍ଟ ଅନୁଯାୟୀ, ଟିକେଟ ମୂଲ୍ୟ 500ରୁ 10,000 ଟଙ୍କା ମଧ୍ୟରେ ହୋଇପାରେ। ସ୍ଥାନ ଅନୁଯାୟୀ ଟିକେଟ ମୂଲ୍ୟ ସ୍ଥିର କରାଯାଇପାରେ। ବିଶ୍ୱକପରୁ ସମସ୍ତ ମ୍ୟାଚ୍ ମୋଟ 10ଟି ସ୍ଥାନରେ ଖେଳାଯିବ। ଅକ୍ଟୋବର 15ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚକୁ ନେଇ ପ୍ରଶଂସକମାନେ ଅଧିକ ଉତ୍ସାହିତ ଅଛନ୍ତି। ଏହି ମ୍ୟାଚ୍ ପାଇଁ ଟିକେଟ କେଉଁ ମୂଲ୍ୟରେ ଆସିବ, ତାହା ଦେଖିବା ମଜାଦାର ହେବ। ହେଲେ ଟିକେଟ ସମ୍ବନ୍ଧରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇନାହିଁ।